ଛକ ଯାଉ ଯାଉ ଦେଖିଲି ଏଠି ଏମାନେ ମାଛ ଧରୁଛନ୍ତି, ସେ ପୁଣି ନାଳରୁ ପାଣି ବୋହିକି। ଆଉ ଇଏ ଏପଟେ ସାର୍ଟ ଫାର୍ଟ ଟେକି ଟେକିକି ଆସିଛି ମାଛ ଧରିବା ପାଇଁ। ତ ସେ ବି ପଳେଇଲା ଭିତରକୁ। ଆଉ ସେଠି ପାଣି ବାହିକି ବି କିଛି ସଫା କରିଦେଇଛନ୍ତି, ଆଉ ଏତିକି କିଛି ମାଛ କଙ୍କଡ଼ା ଧରିଛନ୍ତି। ତାପରେ ପୁଣି ଲାଗିଯାଇଛନ୍ତି ସେ ପଙ୍କ ଭିତରେ ମାଛ ଖୋଜିବା ପାଇଁ। ମାଛ ମିଳୁ କି ନ ମିଳୁ, ଇଏଙ୍କର ମଜା ହୋଇଯାଉଛି। ଆଉ ତ ଏଠି ଏତିକି କିଛି ମାଛ ଧରିଛନ୍ତି, 2ଟା ଫସ୍କିରା ଆଉ ତିନି ଚାରିଟା ଖଣ୍ଡେ କଙ୍କଡ଼ା। ତାପରେ ପୁଣି ଯେ ଟିକେ ପାଣି ଥିଲା, ତାକୁ ବି ବାହି ବାହିକା ମାଛ ଧରି। କିନ୍ତୁ ଇଏ ଦେଖ, ଇଏ ଏଠି ଚୋରି କରିକି ତା ବାପକୁ ମାଛ ଦେଉଛି। ଗେଲୁ ରାଗିଗଲା ଆଉ ତାକୁ ସେଠୁ ଖୋଲିକି ଫିଙ୍ଗିଦେଲା। ତାପରେ ଏଠି ବଡ଼ଟାକୁ ଉଠେଇଲେ, ଏଇ ସରି, ଜାଲଟାକୁ ଉଠେଇଲେ, କାହିଁକିନା ବଡ଼ ବଡ଼ ମାଛ ପଡ଼ିବ, ପଡ଼ିଥିବ ପଡ଼ିଥିବ, ଦେଖିବ ଏତେ ଉଜଲ ଲାଗୁଛି। ତ ସେ ମାଛ ଖୋଲିଲା ବେଳକୁ ତା ଭିତରୁ କ'ଣ ବାହାରିଲା? ଖାଲି କାଦ ପଙ୍କ। ତାକୁ ବି ଘେରିଗଲେ ସବୁ। ତ ଦେଖିଲା ବେଳକୁ ଦୁଇ ତିନିଟା ପାଇଲେ, ନାହିଁ ତ ନାହିଁ। ତ ଏପଟେ ଡଲି ଆସିଗଲା ମାଛ ଧରିବା ପାଇଁ, ଆଉ ଅଲିଭା ଦେଖାଲା, ତୋ ଜୁତା ଦେଖ। ତ ଏମିତି କିଛି ମାଛ ଧରିଲେ, ଆଉ ମୁଁ ଦେଖିକି ମୁଁ ବି ଘରକୁ ଚାଲିଲି। ଟାଟା, ବାଏ।